କ୍ୱେଶ୍ଚିନ୍ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଭାରତୀୟ ନୋଟରେ କାହାର ଛବି ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ହାତୀର, ବି ଟ୍ରାକ୍ଟରର, ସି ଲାଲକିଲ୍ଲାର ଏବଂ ଡି ଅଶୋକ ସ୍ତମ୍ଭର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ଅଶୋକ ସ୍ତମ୍ଭର। କ୍ୱେଶ୍ଚିନ୍ ନମ୍ବର 2, ଚିଙ୍ଗମ୍ ଚବାଇଲେ କେଉଁ ରୋଗ ଭଲ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ କ୍ୟାନ୍ସର ରୋଗ, ବି ପିଲିଆ ରୋଗ, ସି ସୁଗର ରୋଗ ଏବଂ ଡି ସ୍ମରଣ ଶକ୍ତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ସ୍ମରଣ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 3, ଚନାରେ କେଉଁ ଭିଟାମିନ୍ ଥାଏ? ଆପଣଙ୍କ option number A vitamin D, B vitamin C, C vitamin B ଏବଂ ଡି ଭିଟାମିନ୍ ଏ। ଏହାର ସଠିକ୍ ଉତ୍ତରଟି ହେଉଛି option number B vitamin C ଥାଏ। କ୍ୱେଶ୍ଚିନ୍ ନମ୍ବର 4, ପୃଥିବୀର କେଉଁ ନଦୀରେ ପାଣି ସର୍ବଦା ଗରମ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ଆମାଜନ, ବି ନୀଳ ନଦୀ, ସି ରାଇନ୍ ନଦୀ ଏବଂ ଡି ବ୍ରହ୍ମପୁତ୍ର ନଦୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନୀଳ ନଦୀରେ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଜାତୀୟ ବ୍ୟାଙ୍କର ସବୁଠାରୁ ଅଧିକ ଶାଖା ଅଛି? ଆପଣଙ୍କ option number A Baroda bank, ବି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ, ସି ମହାରାଷ୍ଟ୍ର ବ୍ୟାଙ୍କ ଏବଂ ଡି ପଞ୍ଜାବ ବ୍ୟାଙ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। କ୍ୱେଶ୍ଚିନ୍ ନମ୍ବର 6, ଗଙ୍ଗା ନଦୀକୁ କେବେ ଜାତୀୟ ନଦୀର ମାନ୍ୟତା ଦିଆଗଲା? ଆପଣଙ୍କ ଅପସନ୍ ନମ୍ବର ଏ 2008 ମସିହାରେ, ବି 2004 ମସିହାରେ, ସି 2005 ମସିହାରେ ଏବଂ ଡି 2002 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 2008 ମସିହାରେ। କ୍ୱେଶ୍ଚିନ୍ ନମ୍ବର 7, ପେଚା ନିଜର ମୁଣ୍ଡକୁ କେତେ ଡିଗ୍ରୀ ପର୍ଯ୍ୟନ୍ତ ବୁଲାଇପାରେ? ଆପଣଙ୍କ option number A 180 degree, B 270 degree, C 300 degree ଏବଂ ଡି 360 ଡିଗ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି 270 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 8, ଇନ୍ଦ୍ରଧନୁର ମଝିରେ କେଉଁ ରଙ୍ଗ ଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ସବୁଜ ରଙ୍ଗ, ବି କଳା ରଙ୍ଗ, ସି ହଳଦିଆ ରଙ୍ଗ ଏବଂ ଡି ଲାଳ ରଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ସବୁଜ ରଙ୍ଗ ଥାଏ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ ସର୍ବପ୍ରଥମେ କେବେ ଜନତା କର୍ଫ୍ୟୁ ଲାଗିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 22 ମାର୍ଚ୍ଚ 2020, ବି 23 ମାର୍ଚ୍ଚ 2021, ସି 25 ମାର୍ଚ୍ଚ 2019 ମସିହାରେ ଏବଂ ଡି 20 ମାର୍ଚ୍ଚ 2020ରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ 22 ମାର୍ଚ୍ଚ 2020 ମସିହାରେ। କ୍ୱେଶ୍ଚିନ୍ ନମ୍ବର 9, ଭାରତର କେଉଁ ରାଜ୍ୟକୁ କୋଇଲାର ଭଣ୍ଡାର କୁହାଯାଏ? ଆପଣଙ୍କ option number A Odisha, B Jharkhand, C Gujarat ଏବଂ ଡି ହେଉଛି ରାଜସ୍ଥାନ।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଝାଡ଼ଖଣ୍ଡରେ। କୋଶ୍ଚିନ୍ ନମ୍ବର 10, 10 ଟଙ୍କା ସିକ୍କା ତିଆରି କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ 1 ଟଙ୍କା, ବି 2 ଟଙ୍କା, ସି 3 ଟଙ୍କା ଏବଂ ଡି 5 ଟଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି 3 ଟଙ୍କା। କୋଶ୍ଚିନ୍ ନମ୍ବର 11, ଭାରତର କେଉଁ ରାଜ୍ୟରେ ସବୁଠାରୁ କମ୍ ଦାମରେ ପେଟ୍ରୋଲ ମିଳେ? ଆପଣଙ୍କ ଅପସନ୍ ନମ୍ବର ଏ ଗୁଜୁରାଟ, ବି ଓଡ଼ିଶା, ସି ଗୋଆ ଏବଂ ଡି କାଶ୍ମୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଗୋଆରେ। କୋଶ୍ଚିନ୍ ନମ୍ବର 12, ମସଲାର ରାନୀ କାହାକୁ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ କାଜୁ, ବି କିସମିସ, ସି ଇଲାଚି ଏବଂ ଡି ଧନିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଇଲାଚି। କୋଶ୍ଚିନ୍ ନମ୍ବର 13, ଭାରତରେ ସର୍ବପ୍ରଥମେ କେବେ ରେଳଗାଡ଼ି ଚାଲିଥିଲା? ଆପଣଙ୍କ ଅପସନ୍ ନମ୍ବର ଏ 1850 ମସିହାରେ, ବି 1851 ମସିହାରେ, ସି 1852 ମସିହାରେ ଏବଂ ଡି 1853 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି 1853 ମସିହାରେ। କୋଶ୍ଚିନ୍ ନମ୍ବର 14, କେଉଁ ଦେଶକୁ ମିନି ପଞ୍ଜାବ କୁହାଯାଏ? ଆପଣଙ୍କ ଅପସନ୍ ନମ୍ବର ଏ ଇଣ୍ଡୋନେସିଆ, ବି ନେପାଳ, ସି କାନାଡ଼ା ଏବଂ ଡି ଫ୍ରାନ୍ସ। ଏହାର ସଠିକ୍ ଉତ୍ତରଟି ହେଉଛି କାନାଡ଼ା ଦେଶକୁ। କୋଶ୍ଚିନ୍ ନମ୍ବର 15, କେଉଁ ପ୍ରାଣୀ କାମୁଡ଼ିଲେ ଡେଙ୍ଗୁ ରୋଗ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ ମହୁମାଛି, ବି ଝିଟିପିଟି, ସି ମୂଷା ଏବଂ ଡି ମଶା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ମଶା। କୋଶ୍ଚିନ୍ ନମ୍ବର 16, ଚେତକ ନାମକ ଘୋଡ଼ା କାହାର ଘୋଡ଼ା ଥିଲା? ଆପଣଙ୍କ ଅପସନ୍ ନମ୍ବର ଏ ରାଣା ପ୍ରତାପ, ବି ଲକ୍ଷ୍ମୀବାଇ, ସି ଆକବର ଏବଂ ଡି ଶେର ଶାହ ସୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ରାଣା ପ୍ରତାପଙ୍କର। କୋଶ୍ଚିନ୍ ନମ୍ବର 17, ଅନ୍ତରୀକ୍ଷରେ ସୂର୍ଯ୍ୟ କେମିତି ଦିଶେ? ଆପଣଙ୍କ ଅପସନ୍ ନମ୍ବର ଏ ଲାଳ, ବି କଳା, ସି ଧଳା ଏବଂ ଡି ହଳଦିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଧଳା ରଙ୍ଗ। ଆଜିର ଶେଷ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 2 ଘଣ୍ଟା ପୂର୍ବରୁ ସୂର୍ଯ୍ୟ ଉଦୟ ହୁଏ? ଆପଣଙ୍କ ଅପସନ୍ ନମ୍ବର ଏ ଉତ୍ତରାଖଣ୍ଡ, ବି ରାଜସ୍ଥାନ, ସି ଅରୁଣାଚଳ ପ୍ରଦେଶ ଏବଂ ଡି ଗୁଜୁରାଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ଅରୁଣାଚଳ ପ୍ରଦେଶରେ।